ମୁମ୍ବାଇରେ ବିଶିଷ୍ଟ କଣ୍ଠଶିଳ୍ପୀ ସୋନୁ ନିଗମଙ୍କ ଉପରେ ଆକ୍ରମଣ। ସଙ୍ଗୀତ କାର୍ଯ୍ୟକ୍ରମରେ ସୋନୁ ନିଗମ ଓ ତାଙ୍କ ଟିମ୍ଙ୍କ ସହିତ ଦୁର୍ବ୍ୟବହାରର ଅଭିଯୋଗ ଆସିଛି। ଏନେଇ ଚେମ୍ବୁର ଥାନାରେ ପହଞ୍ଚିଛନ୍ତି କଣ୍ଠଶିଳ୍ପୀ। ସୋମବାର ମୁମ୍ବାଇର ଚେମ୍ବୁରରେ ସଙ୍ଗୀତ କାର୍ଯ୍ୟକ୍ରମରେ ସୋନୁ ନିଗମ ଓ ତାଙ୍କ ଟିମ୍ ସହିତ ଦୁର୍ବ୍ୟବହାର ନେଇ ଅଭିଯୋଗ ଆସିଥିଲା ଏବଂ ପୋଲିସ ଷ୍ଟେସନରେ ନିଜେ ଥିଲେ ସୋନୁ ନିଗମ। ଯେଉଁ ଭିଡିଓ ଏବେ ଖୁବ୍ ଜୋରରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସେ ଭିଡିଓରେ ସୋନୁଙ୍କ ଟିମ୍ର କୁହାଯାଉଥିବା ଜଣେ ସଦସ୍ୟଙ୍କୁ କିଛି ଲୋକ ଟାଣି ଟାଣି ମଞ୍ଚ ତଳକୁ ନେଇଯାଉଛନ୍ତି। ଏ ଘଟଣା ଘଟିବା ପରେ ସୋନୁ ନିଗମ ଚେମ୍ବୁର ପୋଲିସ ଷ୍ଟେସନ ଯାଇ ପୋଲିସର ସହାୟତା ଲୋଡ଼ିଥିଲେ। ପୋଲିସ ଏତଲା ଗ୍ରହଣ କରିବା ପରେ ଭିଡିଓଟିର ତଦନ୍ତ ଆରମ୍ଭ କରିଛି। ସୋନୁ ଓ ତାଙ୍କ ଦଳ ଚେମ୍ବୁରରେ ଶିବସେନା ନେତା ପ୍ରକାଶ ଫଟେରପେକରଙ୍କ ଦ୍ୱାରା ଆୟୋଜିତ ଏକ ସଙ୍ଗୀତ କାର୍ଯ୍ୟକ୍ରମରେ ଯୋଗ ଦେବାବେଳେ ଏଭଳି ଅଘଟଣ ଘଟିଯାଇଛି। ଏନେଇ ପ୍ରକାଶ ଫଟେରପେକର ବୟାନ ଦେଇ କହିଛନ୍ତି, ସେପରି କିଛି ବି ଘଟିନାହିଁ। ସୋନୁ ନିଗମ ମଞ୍ଚରୁ ତଳକୁ ଆସିବା ବେଳେ କିଛି ଲୋକ ତାଙ୍କ ସହ ସେଲ୍ଫି ନେବାକୁ ତାକୁ ଭିଡ଼ାଟଣା କରିଥିଲେ। ସେହି ସମୟରେ ଅନ୍ୟ କିଛି ଲୋକ ଭୁଲବଶତଃ ତାଙ୍କ ଟିମ୍ର ଜଣକୁ ଟାଣିକି ତଳକୁ ନେଇ ଆସିଥିଲେ। ମାତ୍ର ସୋନୁ ନିଗମ ଅଭିଯୋଗ ଆଣିଛନ୍ତି, ପ୍ରକାଶ ଫଟେରପେକରଙ୍କ ପୁଅ ହିଁ ତାଙ୍କ ସହ ତାଙ୍କ ଟିମ୍ ସହ ଏଭଳି ଦୁର୍ବ୍ୟବହାର କରିଛନ୍ତି। ପୁଣି ଭୁଗି।